COVID-19, this pandemic, now crossed the number of 4 crores of people being affected globally, and a large number of people already died. From the very beginning, what we find that there are certain personalities from sectors like healthcare, from police, from government, as well as from social activists. There are tremendous amount of work being done. And in this respect, I must salute our colleagues from the police force for whom this particular program is being organized, that they really needs a huge amount of applause from all the sectors, from academic institutions like us. And when I say the academic institutions, it includes the faculty members, students, parents, everybody. Because their role is so much commendable that they tried their best, keeping the whole life risky, but never went back. Sister Nivedita University always want to salute these COVID warriors and give our respect to everybody.
ଲୋକପ୍ରିୟ ପୋଲିସ କମିଶନର ଏବଂ ଯଦି ଦେଖିବେ ଆପଣଙ୍କର ଚର୍ଚ୍ଚା ସବୁବେଳେ ଥାଏ, ଶିକ୍ଷା କଥା ଦେଖନ୍ତୁ ଏବଂ କାର୍ଯ୍ୟଶୈଳୀ କଥା ଦେଖନ୍ତୁ, ସବୁଆଡ଼େ ତାଙ୍କର ଲୋକପ୍ରିୟତା ରହିଛି। ଏବଂ ଯଦି ଦେଖିବେ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ସେ ମଧ୍ୟ ବହୁତ ଲୋକପ୍ରିୟତା ସାଉଁଟିଛନ୍ତି। ତାଙ୍କୁ ଅନୁରୋଧ ରହିବ ମଞ୍ଚକୁ ଆସିବା ପାଇଁ ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ। ଏଡିଟରଙ୍କୁ ଅନୁରୋଧ ରହିବ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ। ବର୍ତ୍ତମାନ ଅନୁରୋଧ ରହିବ ଲୋକପ୍ରିୟ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, MSME minister ମାନ୍ୟବର ଦିବ୍ୟଶଙ୍କର ମିଶ୍ରଙ୍କୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଅନୁରୋଧ ରହିବ ମଞ୍ଚକୁ ଆସିବା ପାଇଁ। ଏଡିଟରଙ୍କୁ ଅନୁରୋଧ ରହିବ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ବର୍ତ୍ତମାନ କଥା ହେଉଛି ଯେ ସାମଗ୍ରିକ ଭାବେ ଏ ପ୍ରୟାସ ରହିଛି ଜାତୀୟ ସ୍ତରରେ। ଆପଣ ଯଦି ଦେଖିବେ ଶାନେ ହିନ୍ଦୁସ୍ତାନ ମେନ୍ ଇନ୍ ଖାକି, ସେଇ ଆଧାରରେ ଜି ଓଡ଼ିଶା ଏ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଏତିକିରେ ଆମେ ସୀମିତ ରହିନୁ। ମୁଁ ଯେମିତି ପୂର୍ବରୁ କହିଥିଲି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଖାଲି ଖବର ପରିବେଷଣ କରିବା, ଖାଲି TRP ବଢ଼ାଇବା, ଏଇଟା ଆମର ଲକ୍ଷ୍ୟ ନୁହେଁ। ସବୁବେଳେ ଯାହା ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସମାଜ ଗଠନ ଦିଗରେ ଯାହା ଆବଶ୍ୟକ ତାହା ଆମେ କରିଛୁ ଏବଂ ଆଗକୁ କରିବୁ। ତାର ନିଦର୍ଶନ ରିଫ୍ଲେକ୍ସନ୍ ହେଉଛି ଏ କାର୍ଯ୍ୟକ୍ରମ। ବର୍ତ୍ତମାନ ଅନୁରୋଧ ରହିବ ଆମର ଏଡିଟର ମହାଶୟଙ୍କୁ, ଯଯାତି କେଶରୀ ମହାନ୍ତିଙ୍କୁ, ବର୍ତ୍ତମାନ ଦୁଇ ଶବ୍ଦ କହିବେ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି ଏବଂ କ'ଣ ପାଇଁ ଏ କାର୍ଯ୍ୟକ୍ରମ ତାଙ୍କ ମନକୁ ଆସେ।
ସମସ୍ତଙ୍କୁ ନମସ୍କାର। ଜି ଓଡ଼ିଶା ଆମ ଓଡ଼ିଶା, ଆମେ ସବୁବେଳେ ଚାହିଁଛୁ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱର ହେବା ପାଇଁ, ସାଧାରଣ ଲୋକଙ୍କ ସମସ୍ୟାକୁ ଖବର ପ୍ରସାରଣ କରି ସମାଧାନର ବାଟ ବାହାର କରିବା ପାଇଁ। ଆଜି ଏକ ସୁଯୋଗ ମିଳିଛି ଆମକୁ, ଯାହା ସାଥୀ ମଳୟ କହୁଥିଲେ, ପୋଲିସ ବାହିନୀ। ପୋଲିସ ବାହିନୀ ହେଉଛି ଆମ ସୁରକ୍ଷାର ପ୍ରମୁଖ ଦାୟିତ୍ୱରେ ଥାନ୍ତି। ସହର ହେଉ କି ଗାଁ, ହାବିଲଦାର ହୁଅନ୍ତୁ କି ଅଧିକାରୀ, କର୍ମଚାରୀ ହୁଅନ୍ତୁ କି ଥାନା ବା ଅନୁଷ୍ଠାନ, ଏମାନେ ସମସ୍ତେ ନିଜ ଜୀବନ ଲଗେଇ ସାଧାରଣ ଲୋକଙ୍କ ଜୀବନ ବଞ୍ଚେଇବା, ସେମାନଙ୍କୁ ସୁରକ୍ଷା ଦେବା, ଇଏ ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ଏବେ ଯେହେତୁ ଆମେ ଏକ କରୋନା ମହାମାରୀ ସହ ଲଢ଼େଇ କରୁଛୁ, ଏ ମହାମାରୀ ବେଳେ ପୋଲିସ ଭାଇମାନଙ୍କର ଭୂମିକା ଆମେ ନିଜ ଆଖିରେ ଦେଖିଛୁ, ସେମାନଙ୍କୁ ପରଖିଛୁ, କେଉଁଭଳି ଢଙ୍ଗରେ ହାତ ଯୋଡ଼ି ବିନମ୍ର ଅନୁରୋଧ କରି ସଚେତନ କରି ସେମାନଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି ଯେଉଁମାନେ ଅମାନିଆ ଅଛନ୍ତି। ତେଣୁ ପୋଲିସ ଭାଇମାନଙ୍କର ଏ ରୂପ ଏବଂ ପୋଲିସ ଭାଇମାନଙ୍କର ଏ ସାଧୁତାକୁ ଆମେ ସମ୍ମାନ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଜି ଓଡ଼ିଶାର ଗୌରବ, ଇଏ ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମ। ଯାହା କହୁଥିଲେ ସାଥୀ ମଳୟ, ସାନେ ହିନ୍ଦୁସ୍ତାନ ବା ମେନ୍ ଇନ୍ ଖାକି ପ୍ରତ୍ୟେକ ରାଜ୍ୟର 6ଟି କ୍ୟାଟେଗୋରୀରେ ଶ୍ରେଷ୍ଠତା ପ୍ରଦର୍ଶନ କରିଥିବା ଅଧିକାରୀ ହୁଅନ୍ତୁ ବା ଅନୁଷ୍ଠାନ, ସେମାନଙ୍କୁ ସମ୍ମାନିତ ଆମେ କରିବୁ ଏବଂ ପ୍ରତ୍ୟେକ ରାଜ୍ୟରୁ ଯେଉଁମାନେ ସମ୍ମାନିତ ହେବେ ସେମାନେ ଜାତୀୟ ସ୍ତର ପ୍ରତିଯୋଗିତାରେ ଭାଗ ନେବେ। ଏବଂ ଜାତୀୟ ସ୍ତରରେ ଏକ ଜୁରି କମିଟି କରାଯାଇଛି, ଯେଉଁଥିରେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ବରିଷ୍ଠ ସମ୍ପାଦକମାନେ ଅଛନ୍ତି, ଯେଉଁମାନେ ସେମାନଙ୍କୁ ଜାତୀୟ ସ୍ତରରେ ମନୋନୀତ କରିବେ। ଏଭଳି ଏକ କାର୍ଯ୍ୟକ୍ରମ ଆମକୁ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ପ୍ରଥମେ ଆମ ଜି ମିଡ଼ିଆର CEO Purushottam ବୈଷ୍ଣବକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ନିଶ୍ଚିତ ଭାବରେ ଆଜି ଯେଉଁମାନେ ଆମ ଗହଣରେ ଅଛନ୍ତି ଅତିଥିମାନେ, ଗୃହ, ଶିଳ୍ପ, ଶକ୍ତି, MSME ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପୋଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ହୁଅନ୍ତୁ, ଆକ୍ଟର ସବ୍ୟସାଚୀ ମିଶ୍ର ଏବଂ ଯେଉଁ ଆୱାର୍ଡ଼ିମାନେ ଆମ ଗହଣରେ ନିଜ ବହୁମୂଲ୍ୟ ସମୟ ଦେଇକି ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଇବି। ଏଭଳି ଏକ ଭଲ କାର୍ଯ୍ୟକ୍ରମରେ ଆମ ସହିତ ସାଥ ଦେଇଥିବାରୁ, ଆମକୁ ସହଯୋଗ କରିଥିବାରୁ ପୁଣି ଥରେ ଆନ୍ତରିକ ଅଭିନନ୍ଦନ ଜଣାଇବି, କୃତଜ୍ଞତା ମଧ୍ୟ ପ୍ରକାଶ କରିବି। ଏବେ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ।
ଏଡିଟରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏଭଳି ଏକ ଉଦ୍ୟମ ରାତି ଦିନ ଏକ କରି ପରିଶ୍ରମ କରି ଅନ୍ୟ କାମ ଭିତରେ ବି ଏଭଳି ଏକ ଉଦ୍ୟମ କରିଛନ୍ତି ଏବଂ ଯାହାକି ଜି ଓଡ଼ିଶାକୁ ଏଭଳି ଏକ ସ୍ଥିତିରେ ପହଞ୍ଚେଇଛି ଏବଂ ସବୁ କାମରେ ଆମେ ଯେମିତି ଆଗୁଆ ଅଛୁ, ସେଇଭଳି ଏଭଳି ଏକ ସମ୍ମାନସ୍ପଦ କାମରେ ଆମେ ବି ଆଗକୁ ଆସିଛୁ।